ବିଜେପିର ଅସଲ ମୁଖା। ମେଣ୍ଟ ପାଇଁ ଆନ୍ନାମଲାଇଙ୍କୁ ବିଦା କରିଥିଲା ବିଜେପି। ବିଜେପି ଏଆଇଏଡିଏମ୍କେ ମେଣ୍ଟ ପରେ ବଢ଼ିଲା ଚର୍ଚ୍ଚା। ଖୋଲୁଛି କେନ୍ଦ୍ର ସରକାରଙ୍କ ସଂଖ୍ୟାଲଘୁ ପ୍ରୀତିର ଅସଲ ମୁଖା। ବହୁ ଚର୍ଚ୍ଚିତ ୱାକଫ ବିଲ୍ ବିରୋଧରେ ରାଜ୍ୟସଭାରେ ତାମିଲନାଡୁ ଏଆଇଏଡିଏମ୍କେର ଚାରିଜଣ ସାଂସଦ ଭୋଟ ଦେଇଥିଲେ। ହେଲେ ଗତ 11 ତାରିଖରେ ଏଆଇଏଡିଏମ୍କେ ସହ ମେଣ୍ଟ ଘୋଷଣା କରିଥିଲା ବିଜେପି। ଏପରିକି ଚେନ୍ନାଇରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ ମଞ୍ଚରେ ଆସନ ଅଳଙ୍କୃତ କରିଥିଲେ ଏଆଇଏଡିଏମ୍କେ ନେତା ଇକେ ପାଲାନିସ୍ୱାମୀ ବା ଇପିଏସ୍। ଗତ 11 ତାରିଖରେ ତାମିଲନାଡୁରେ ଘୋଷିତ ହୋଇଥିଲା ବିଜେପି ଏଆଇଏଡିଏମ୍କେ ମେଣ୍ଟ। ଏଆଇଏଡିଏମ୍କେର ଦୁଇଟି ସର୍ତ୍ତକୁ ପାଳନ କରିଥିଲା ବିଜେପି। ପ୍ରଥମଟି ହେଉଛି, ଏଆଇଏଡିଏମ୍କେର ଦାବି ଅନୁସାରେ ବିଜେପିର ରାଜ୍ୟ ସଭାପତି କେ ଆନ୍ନାମଲାଇଙ୍କୁ ହଟାଇ ତାଙ୍କ ସ୍ଥାନରେ ନାଇନାର ନାଗେନ୍ଦ୍ରଙ୍କୁ ରାଜ୍ୟ ସଭାପତି କରିବା। ଦ୍ୱିତୀୟଟି ହେଉଛି, ସୀମା ପୁନଃ ନିର୍ଦ୍ଧାରଣରେ ଯେପରି ତାମିଲନାଡୁର କିଛି କ୍ଷତି ହେବ ନାହିଁ, ସେଥିପାଇଁ କେନ୍ଦ୍ର ଦୃଷ୍ଟି ଦେବ। କେବଳ ଏତିକି ନୁହେଁ, ଇପିଏସ୍କୁ ତୁଷ୍ଟ କରିବା ଲାଗି ଆମ୍ମା ମକ୍କଲ ମୁନେତ୍ର କାଗଜମ ନେତ୍ରୀ ଶଶିକଳା ଓ ଟିଟିଭି ଦିନାକରନଙ୍କୁ ଦୂରେଇ ରଖିବା ଲାଗି ବି ବିଜେପି ସହମତି ହୋଇଥିବା ସୂଚନା ମିଳିଛି। ବିଜେପି ଓ ଏଆଇଏଡିଏମ୍କେ ମେଣ୍ଟ ଯୋଗୁଁ ରାଜ୍ୟର ତିନୋଟି ଅଞ୍ଚଳରେ ଏବଂ ବିଶେଷ କରି ଗ୍ରାମାଞ୍ଚଳରେ ଏନ୍ଡିଏ ନିଜ ଆଧିପତ୍ୟ ବିସ୍ତାର କରିବ। Report, deadline Odisha.